ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣରେ ରଥରେ ବିରାଜମାନ କରି ଘର ଘର ନାଦ ସହ ଜନ୍ମପୀଠକୁ ବିଜେ କରିବେ। ଯେଉଁ ରଥରେ ପ୍ରଭୁ ବିଜେ କରିବେ, ସେହି ତିନି ରଥ ନିର୍ମାଣ ଚାଲିଛି। ରଥ ଖୋଳାରେ ବଡ଼ପ୍ରଭୁ ତାଳଧ୍ୱଜ ରଥ, ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ମା ସୁଭଦ୍ରାଙ୍କ ଦର୍ପ ଦଳନ ରଥ ନିର୍ମାଣ ଚାଲିଛି। ଚକ ନିର୍ମାଣ ସହ କଣ୍ଟା ନିର୍ମାଣ କାର୍ଯ୍ୟ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଚାଲିଛି। 70 ପ୍ରକାର କଣ୍ଟା ରଥରେ ଲଗାଯାଉଛି। ଏଥିପାଇଁ ନୂଆ ଲୁହା ଛଡ଼ କଟାଯାଇ କଣ୍ଟା ନିର୍ମାଣ ଚାଲିଛି। ହୁତୁହୁତୁ ହୋଇ ଜଳୁଛି କମାରଶାଳର ଭାତି। ଲୁହା ରେଲିଂ ଖଣ୍ଡ ଉପରେ ଗରମ କଣ୍ଟାକୁ ହାମରରେ ବାଡ଼େଇ ସାଇଜ୍ କରାଯାଉଛି। ବଳଭଦ୍ରଙ୍କ ବାଡ଼ କମାରଶାଳ ଚାଳିରେ ମୁଖ୍ୟ ଓଝା ସେବକ ଜଗନ୍ନାଥ ମହାରଣାଙ୍କ ସହ 7 ଜଣ ଓଝା ସେବକ କାର୍ଯ୍ୟ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଦାଶରଥୀ ମହାରଣାଙ୍କ ସହ 7 ଜଣ ଓଝା ସେବକ, ମା ସୁଭଦ୍ରାଙ୍କ ବାଡ଼ରେ କେଦାର ମହାରଣାଙ୍କ ସହ 6 ଜଣ ଓଝା ସେବକ ନିଷ୍ଠାର ସହ କାର୍ଯ୍ୟରତ ଅଛନ୍ତି। ସବୁଠାରୁ ବଡ଼ କଣ୍ଟା 4.5 ଫୁଟର ଜଙ୍ଗା କଣ୍ଟା 13 ପରସ୍ତ ପୋଟଳ ଉପରେ ବାଡ଼ିଆଯିବ। 70 ପ୍ରକାର କଣ୍ଟା ମଧ୍ୟରୁ ଧ୍ୱଜବତା କଣ୍ଟା, ଗୟଳ କଣ୍ଟା, ଚଣାକ, ଜଗତକୃଷ୍ଣ ଶ୍ରେଣୀ, ସିଂହାସନ ଗୁଣ୍ଠି କଣ୍ଟା, ଚାର ପରିଛା ଗୁଣ୍ଠି, ପତରା, କଇଁଚି କଣ୍ଟା, ଶିବ ଡମ୍ବୁରୁ, ଘଡ଼ି ମୁହଁ, ବିଡ଼ିଆ ଓ କନକ ମୁଣ୍ଡି କଣ୍ଟା ଆଦି ନିର୍ମାଣ କରାଯାଉଛି। ରଥ ଫିଟିଂ ହେବା ପରେ ଯେଉଁଠାରେ ଚଡ଼କ ଫାଟ ଦେଖାଯିବ, ସେଠାରେ ସ୍ୱତନ୍ତ୍ର କ୍ଲାମ୍ପ ନିର୍ମାଣ କରାଯାଇ ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କ ନିର୍ଦ୍ଦେଶରେ କ୍ଲାମ୍ପ ବାଡ଼ିଆଯିବ। ଓଝା ସେବକମାନେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ହବିଷ ପାଳନ କରି ନିଷ୍ଠା ଭକ୍ତିର ସହ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଆମର ଚକ କାମ ସରିଯାଇଛି, ତା ସହିତ ଦଣ୍ଡା କାମ ମଧ୍ୟ ସରିଯାଇଛି। ଏହାପରେ ଗରଗରା କାମ ବି କମ୍ପ୍ଲିଟ୍। ଗଡ଼ ମାଣାଙ୍କର ହଣା ହେଉଛି ତେଣୁ ଗଡ଼ କଣ୍ଟା ଆମର ବର୍ତ୍ତମାନ ଚାଲିଛି। ଛନ୍ଦା ଗଡ଼ ଆଉ ବଡ଼ଥଳ ଗଡ଼ କଣ୍ଟା ଚାଲିଛି।
ଆପଣଙ୍କ ବାଡ଼ରେ କେତେ ଜଣ କାର୍ଯ୍ୟ କରୁଛନ୍ତି?
ଜଣ ନନ୍ଦିଘୋଷ ବାଡ଼େ 7 ଜଣ ଲୋକ କାମ କରୁଛୁ ଆମେ। କଣ୍ଟା ତ ଆମର ବର୍ତ୍ତମାନ ବିଡ଼ିଆ କଣ୍ଟା ସରିଗଲାଣି, ଚକ କାମ ସରିଗଲା, ବିଡ଼ିଆ କଣ୍ଟା କମ୍ପ୍ଲିଟ୍ ଥୁଆ ହେଇଛି। ଦଣ୍ଡା ଆଉ ଅଖ ସଂଯୋଗ କଲେ ଆମେ କଣ୍ଟା ବାଡ଼େଇବୁ। ତାପରେ ତାକୁ ଲାଗିକି ଗରରା ପଡ଼ିଲେ ଚାନାକା ଡେରା ହେବ, ତେଣୁ ଗରରା କଣ୍ଟା ମଧ୍ୟ ସରି ଆମେ ଥୋଇ ଦେଇଛୁ କରିକିରି। ଏଇ ଯେଉଁ ଗର ଚାନାକା ଡେରିବା ପାଇଁ ଦରକାର ଗଡ଼, ଛନ୍ଦା ଗଡ଼, ବଡ଼ଥଳ ଗଡ଼, ସେ କଣ୍ଟା ବର୍ତ୍ତମାନ ପ୍ରାୟ ସରିବା ପରେ ତାପରେ ଆମେ ଭୂଇଁ କଣ୍ଟା ପଡ଼ିବ ୟା ପରେ ପରେ। ଆଉ
ବର୍ତ୍ତମାନ ଆମର ଚକ କାମ ପୁରା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଦଣ୍ଡା ବିଡ଼ିଆ ଆଉ ପୋଖରିଆ ବିଡ଼ିଆ ଆଉ ଗୟଳ, ଛନ୍ଦା ଗୟଳ ଆଉ ଚଣାକ ଆଉ ଜୋଖା, ଏଇସବୁ କାମ ବର୍ତ୍ତମାନ ଆମର କାମ ଚାଲିଛି। ମହାଣାମାନଙ୍କର ଯେପରି କାମ ଆଗେଇ ଚାଲିବ, ଆମର ସେମିତି ଧୀରେ ଧୀରେ କାମ ଆଗେଇ ଚାଲିବ।
ଆପଣଙ୍କ ବାଡ଼ରେ କେତେ ଜଣ
ଆମର ଟୋଟାଲି ଏଠି 20 ଜଣ କାମ କରୁଛନ୍ତି, ଆଉ ଆମର 7 7 6 କାମ କରୁଛନ୍ତି।
ନନ୍ଦିଘୋଷ ବାଡ଼ରେ କେତେ?
7 ଜଣ।
ବଳଭଦ୍ରଙ୍କ ବାଡ଼ରେ?
7 ଜଣ।
ସୁଭଦ୍ରାଙ୍କ ବାଡ଼ରେ?
6 ଜଣ।
ଆପଣ ନିଷ୍ଠା ଓ ପବିତ୍ର ସହିତ କାର୍ଯ୍ୟ କରୁଛନ୍ତି?
ଆଜ୍ଞା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,